ମର୍ଣ୍ଣିଂ ସମସ୍ତଙ୍କୁ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ଆଉ ଗୋଟିଏ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ଆପଣ ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ। ଆମେମାନେ ବି ବହୁତ ଭଲରେ ଅଛୁ। ଆଜି ହେଉଛି ମଣ୍ଡେ। ତ ସକାଳୁ ସବୁ କାମ ସରିଯାଇଛି। ମୁଁ ଏବେ ଖାଇ ପିଇକି ଆସିଲି, ଭାବିଲି ଟିକେ ଭିଡ଼ିଓ ବନେଇନିଏ। ସକାଳୁ ଆଜି ଲଞ୍ଚରେ ବନେଇଛି, ଡାଲମା ବନେଇଛି। ଯେହେତୁ ଆଜି ମଣ୍ଡେ ଅଛି ତ ଭେଜ୍ ହିଁ ବନିବ, ସେଥିପାଇଁ ଡାଲମା ବନେଇ ଦେଇଛି। ଭେଣ୍ଡିକୁ ଜିରା ସୋରିଷ ମସଲା ଦେଇକି ତାକୁ ଗୋଟେ ଆଇଟମ୍ ବନେଇ ଦେଇଛି। ମେଥି ଶାଗ ଭଜା ହେଇଛି ଆଉ ପାମ୍ପଡ଼, ସାଲାଡ଼ ଏଗୁଡ଼ା କରିଦେଇଛି। ହଜବେଣ୍ଡ ଆଜି ପଖାଳ ଖାଇକି ଗଲେ, କାରଣ କାଲି ମୁଁ ବେଶୀ ରୋଷେଇ କରିଦେଇଥିଲି ବୋଉଙ୍କ ପାଇଁ। କିନ୍ତୁ ସେ ଯେହେତୁ ତାଙ୍କର ମାନେ ସଟରଡେ ଦିନ ନାଇଟ୍ ଡ୍ୟୁଟି ଥିଲା, ସେ ଏକାଥରେ ବୋଉଙ୍କୁ ଖାଇବା ପାଇଁ ଦେଇକି କାଲି ସଣ୍ଡେରେ ଟିକେ ଲେଟ୍ରେ ଆସିଲେ। ସେଥିପାଇଁ ମୋତେ ଆଗରୁ କହିନଥିଲେ। ମୁଁ ସେଥିପାଇଁ ଭାତ ତ ମୁଁ ଜଲ୍ଦି ରୋଷେଇ କରିଦିଏ, ସେଥିପାଇଁ କରିଦେଇଥିଲି। ତ ସେ ଭାତ ଗୁଡ଼ାକ ବଳି ଯାଇଥିଲା। ହଜବେଣ୍ଡ କହିଲେ କି ଖରା ତ ସେମିତି ହେଲାଣି, ମୋତେ ପଖାଳ ଦେବୁ ସକାଳେ, ମୁଁ ଖାଇଦେବି। ପଖାଳ ଦେଇଥିଲି, ସେ ଖାଇଦେଇକି ଆଉ ତାଙ୍କ ଲଞ୍ଚ ନେଇକି ଗଲେ। ମୋ ବାପା ବି ଯାଇଛନ୍ତି ତାଙ୍କ ସହିତ ଟିକେ ମୋ ବାପାଙ୍କୁ ଦେଖା କରିବାକୁ। ଆମ ବାପା ମାନେ ମୋ ଶ୍ୱଶୁରଙ୍କୁ ଦେଖା କରିକି ଆସିବେ। କହିଲେ ଆସିଲେଣି 2-3 ଦିନ ହେଲାଣି, ତାଙ୍କ ସହିତ ଦେଖା ହେଇନି, ଆଉ ମୁଁ ଯାଉଛି ଟିକେ ଦେଖା କରିକି ଆସିବି। ତ ବୈଷ୍ଣବୀ ତଳକୁ ଯାଇଛି ଏବେ ଖେଳିବା ପାଇଁ। ଆଉ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ମୋର ଭିଡ଼ିଓଟି ଦେଖୁଛନ୍ତି କିମ୍ବା ଆଜି ଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ମୋର ସବୁଦିନ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସମସ୍ତଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ତ ମୁଁ କାଲି ଯାଇଥିଲି ବାହାରକୁ। ସେମିତି କିଛି ପ୍ଲାନିଂ ନାହିଁ, କିଣାକିଣି ତ ଆଉ ମାନେ ସେମିତି କିଛି ନାହିଁ, କାରଣ ଏବେ କିଛି ଅକେଜନ୍ ହିଁ ନାହିଁ। ତା ଛଡ଼ା ଆମ ମାନେ ମୋ ଭଉଣୀ ବାହାଘର ଏତେ ସବୁ କିଣାକିଣି କରିଦେଇଛୁ ଯେ ଆଉ ମାନେ କିଣାକିଣି କରିବା ପାଇଁ ଇଚ୍ଛା ବି ନାହିଁ। ଆଉ ତଥାପି ଯେହେତୁ ଯାଇଥିଲୁ, ଟିକେ ବୈଷ୍ଣବୀ ପାଇଁ କ'ଣ ଟିକେ କିଣାକିଣି କରିକି ନେଇ ଆସିଲୁ। ତ ମୁଁ ଆପଣମାନଙ୍କ ସହିତ ସେଇଟା ସେୟାର କରିଦେଉଛି। ଆପଣମାନେ ଭିଡ଼ିଓଟି ଦେଖୁଥାନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ମୁଁ ସେ ଜିନିଷ ଗୁଡ଼ା ନେଇକି ଆସି ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ, ମୁଁ କାଲି କ'ଣ କ'ଣ ସବୁ ଆଣିଛି ଦେଖାଇ ଦେଉଛି। ବୈଷ୍ଣବୀର ଗୋଟେ ଓଡ଼ିଆ ବହି ନେଇକି ଆସିଲି, ବର୍ଣ୍ଣବୋଧ ବହି। ଓଡ଼ିଆରେ ମାନେ ବି ତ ଏବେ ଛୋଟ ପିଲା ନା, ଏବେ ଯଦି ଓଡ଼ିଆ ତାକୁ କିଛି ମାତ୍ରା ଫାତ୍ରା ନ ଶିଖେଇବୁ, ତାହେଲେ ସ୍କୁଲ ଗଲେ ସେ ଯଦି ମାନେ ଇଂଲିଶ ମିଡ଼ିୟମ୍ ସ୍କୁଲରେ ପଢ଼ୁଛି, ତାହେଲେ ସେ ଓଡ଼ିଆକୁ ଏତେ ଧ୍ୟାନ ଦେବନି ଆଉ ତାକୁ ଶିଖିବା ପାଇଁ କଷ୍ଟ ହେଇଯିବ। ସେଥିପାଇଁ ଏବେ ଛୋଟବେଳୁ ତାକୁ ଓଡ଼ିଆ ଟିକେ ଟିକେ ଶିଖେଇ ଦେଉଛି ମୁଁ। ତ ସେଥିପାଇଁ ଏଇ ବର୍ଣ୍ଣବୋଧ ବହିଟା ଆଣିଲି। ଆଣିବି ଆଣିବି ବୋଲି କେବେଠାରୁ ଭାବୁଛି। ତାକୁ ଏମିତି ମୋବାଇଲରୁ ଦେଖିକି ପଢ଼େଇ ଦିଏ। ଓଡ଼ିଆ ବର୍ଣ୍ଣମାଳା ଏସବୁ ସବୁ ଶିଖିଗଲାଣି, ଏ ମାତ୍ରା ଗୁଡ଼ା ବି ପ୍ରାୟ ଶିଖିଛି। ତଥାପି ସେ କନଫ୍ୟୁଜ୍ ହେଉଛି ସବୁବେଳେ। ମୁଁ ଆଉ ତାକୁ ମୋବାଇଲରୁ ବାହାର କରିକି ଦେବି କି? ସେଥିପାଇଁ ମୁଁ ବର୍ଣ୍ଣବୋଧ ବହି ଗୋଟେ ତା ପାଇଁ କିଣିକି ଆଣିଲି। ଆଉ ଗୋଟେ ମଲ୍ଟିପ୍ଲିକେସନ୍ ବୁକ୍ ଗୋଟେ ଆଣିଲି। ଏଥିରେ କେବଳ ଟେବୁଲ୍ ଅଛି, ଟେବୁଲ୍ ଅଛି ସବୁ। ମାନେ କେତେ ଯାଏ ଅଛି ମୁଁ ତଥାପି ଦେଖିନି ଭଲସେ। 25 ଯାଏ, ମାନେ ଆମର ସେମିତି ନର୍ମାଲି ଆମେ ଯେତେବେଳେ ଟେବୁଲ୍ ଶିଖୁ ତ 25 ଯାଏ ଆମେ ଶିଖୁ। ସେଥିପାଇଁ ଏଇଟା 25 ଯାଏ ଅଛି। ସେ 25 ଯାଏ ଶିଖିଗଲେ ସେ ତାପରକୁ ସେ ମଲ୍ଟିପ୍ଲାଏ କରିକି ଏମିତି ଲେଖିଦେବ, ସେମିତି କିଛି ଅସୁବିଧା ନାହିଁ। ତ 25 ଟେବୁଲ୍ ପାଇଁ ମୋତେ ଭଲ ଲାଗିଲା ଏ ବୁକ୍ଟା। ମୁଁ ଦେଖିଲି, ମୁଁ କହିଲି ନେଇଯାଏ ଗୋଟେ। ତା ଦେହରେ ଭଲ ଭଲ ସବୁ ଅଛି। ରୋମାନ ଲେଟର୍ ବି ଯେଉଁ 1ର I, 2ର 2 I, ଏଗୁଡ଼ା ସବୁ ଯେଉଁ ସେଗୁଡ଼ା ବି ସବୁ ଅଛି। ଆଉ ସବୁ ଭଲ ଅଛି, ଭଲ ଅଛି। ଏଥିର ମେଜର୍ ଅଫ୍ ୱେଟ୍ ବି ସବୁ ଅଛି, ମେଜର୍ ଅଛି, ଆଉ ଏରିଆ ମେଜର୍ କେମିତି କ'ଣ କରନ୍ତି, ଲେନ୍ଥ ସବୁ ଭଲ ଅଛି। ଯଦି ଏଗୁଡ଼ା ସେ ଏବେ ଶିଖିବ ଆସ୍ତେ ଆସ୍ତେ, କିନ୍ତୁ ତାର ଟେବୁଲଟା ମେନ୍, ସେଥିପାଇଁ ମୁଁ ଏଇଟାଟା ଟେବୁଲ୍ ଶିଖିବା ପାଇଁ ଆଣିଛି। ଏଇ ବୁକ୍ ଦୁଇଟା ତାର ଆଣିଛି। ଆଉ ଗୋଟେ ବୈଷ୍ଣବୀ କଏନ୍ ସବୁ ରଖୁଛି ସବୁବେଳେ, ତ କଏନ୍ ଏଠି ସେଠି ଡବାରେ ସବୁ ପଶଉଛି। ମୁଁ କହିଲି ନାଇଁ, ତୋର ଗୋଟେ ଛୋଟିଆ ଛୋଟ ପର୍ସଟା ନେଇଯିବି, ସେଇଥିରେ ତୁ ସବୁ କଏନ୍ ପସେଇବୁ। ତ ତା ପାଇଁ ଏଇ ଛୋଟ ପର୍ସଟା ନେଇ ଆସିଲି, ବଢ଼ିଆ କ୍ୟୁଟ୍ ପର୍ସଟେ। ଆଉ ଗୋଟେ ପ୍ଲାଷ୍ଟିକ୍ର ଗୋଟେ ବ୍ୟାଗ୍ ଟାଇପ୍ର ଗୋଟେ ଥିଲା, ସେଇଟା ଛିଡ଼ିଯିବ, ଚେନ୍ଟା ଛିଡ଼ିଯିବ, ସେଇଟା ଖୋଲିଯିବ। ସେଥିପାଇଁ ମୁଁ କହିଲି ଏଥିରେ ଯାହା ତ କହୁଥିଲା କି ସେଇଟା ଟିକେ ବଡ଼ ଥିଲା, କହିଲା ସେଇଟା ନେଇକି ଆସ। ମୁଁ କହିଲି ସେଇଟା ନେଲେ ଆଉ ଛିଡ଼ିଯିବ, ଆ ଦେହରେ ଟିକେ କମ୍ ପଇସା ଧରୁ, କିନ୍ତୁ ରଖିଥା, ଏଇଟା ଭଲ ଲାଗୁଛି, ତା ଦେହରେ ବି ବହୁତ କଏନ୍ ଧରିବ। ତ କଏନ୍କୁ ସବୁ ଏଠି ସେଠି ପକାଉଛି, ତାକୁ ଏଇଟା ଦେଇଦେଲେ ସେ ତାର ସବୁ ସାଇତିକି ରଖିବ। ତ।
ଏଇଟା ଗୋଟେ ଆଣିଲୁ। ଆଉ ଗୋଟେ ବଢ଼ିଆ ଜିନିଷଟେ ଏଇଟା ବୈଷ୍ଣବୀ ଆଣିଛି। ଏଇଟା ଆଗକୁ ଯେହେତୁ ହୋଲି ଆସୁଛି, ଯେହେତୁ ଆମେ ମଲ୍ ଯାଇଥିଲୁ, ସେଇଟା ନେଇକି ଆସିଛି ହୋଲି ପିଚକାରୀଟା। ହେଲେ ମୁଁ ଏଇଟା ହୋଲି ଖେଳିବି। ଆଖି ଆଗରେ ପଡ଼ିଗଲା ବା ତାକୁ ଆଉ ମନା ମନା କଲେ ସେ କାନ୍ଦିବ, ସେଥିପାଇଁ ନେଇକି ଆସିଲୁ। ଏଇଟା କେତେ ନେଇଛି? ସିଟି ଷ୍ଟାଇଲରୁ ଆଣିଲୁ, 100 ନେଇଛି। ଭଲ ହେଇଛି 100କୁ। ଆଉ ବୈଷ୍ଣବୀର ଆଉ ଆସିଛି କ୍ୟାପ୍ରି ନେଇ ଆସିଲି। ଖରାଦିନ ଯେହେତୁ ଆସିଲାଣି, ମାନେ ତାର ଶୀତ ଦିନେ ଏତେ କିଣାଯିବ ଶୀତ ଦିନେ ପିନ୍ଧିବା ପାଇଁ, ପୁଣି ଖରାଦିନ ଆସିଲେ ପୁଣି କିଣାଯିବ। ଏଇଟା ଗୋଟେ ତାର କ୍ୟାପ୍ରି ନେଇ ଆସିଲି। ଏଇଟା ଗୋଟେ ଆଉ ଏଇଟା ଗୋଟେ। ପୁରା ବଢ଼ିଆ ଲାଇଟ୍ ୱେଟ୍ ଅଛି, ପୁରା ହାଲକା ଲାଗୁଛି। ତାକୁ ପିନ୍ଧିବା ପାଇଁ ବହୁତ ହି କମ୍ଫର୍ଟ ଲାଗିବ, ସେଥିପାଇଁ ତା ପାଇଁ ନେଇ ଆସିଲି ଏଇଟା। ତାର ଦୁଇଟା ଟପ୍ ବି ଆଣିଛି। ତ ଏଇଟା ଗୋଟେ ଟପ୍, ଏଇଟା ଗୋଟେ ଟପ୍ ଆଣିଲି ତାର। ଏଇ କ୍ୟାପ୍ରି ଦୁଇଟା ନେଇଛି 150, 150, 150, 150, ଦୁଇଟା 300। ଆଉ ଏ ଟପ୍ଟା ନେଇଛି, ଏ ଟପ୍ଟା ବି 150 ଅଛି। ଏଇ ଟପ୍ଟା ବି 150 ଅଛି। ଆଉ ଗୋଟେ ଟପ୍ ଅଛି। ତ ଏଇଟା ଗୋଟେ, ଏଇଟା ଟିକେ ଭଲ ଟପ୍ଟା। ସେଇଟା ବି ଭଲ ଲାଗୁଛି, ଏଇଟା ବି ଭଲ ଲାଗୁଛି। ଏଠି ସବୁ ଏଇଟା ମେସିନ୍ ୱାଶ୍ ନୁହଁ, ଏସବୁ ଜିଙ୍କର ସବୁ କାମ ହେଇଛି, ପ୍ରିଣ୍ଟ ଗୁଡ଼ା। ମେସିନ୍ ୱାଶ୍ ନୁହଁ, ହ୍ୟାଣ୍ଡ ୱାଶ୍ଟା। ଏଇଟା ଅଛି 250, ଏଇଟା କେବଳ 250। ଆଉ ଏ ତିନିଟା ଯାକ 150, 150 ସବୁ। ତ ଏତିକି ସବୁ ବୈଷ୍ଣବୀର ଅଣା ହେଇଛି। ଆଉ ମୁଁ ଯେହେତୁ ଯାଇଥିଲି, ତ ହଜବେଣ୍ଡ କହୁଥିଲେ କି ତୋର କ'ଣ ଯଦି କୁର୍ତ୍ତି ଫୁର୍ତ୍ତି ନେବା କଥା ନେ, ନାଇଟି ନେ। ମୋତେ ଇଚ୍ଛା ହେଲାନି କିଛି। ମୁଁ କହିଲି ନାଇଁ, ମୁଁ କ'ଣ ଏବେ ନେବି, ସବୁ ତ ଅଛି, ପରେ କେତେବେଳେ ନେବି, ନହେଲେ ମୁଁ ଅନଲାଇନ୍ ନେବି। ମାନେ ମୁଁ ଟିକେ ବହୁତ ଚୁଜି ତ, ବହୁତ ଦେଖେ। ଆଉ ମାର୍କେଟରେ ଏତେ ସମୟ ସବୁ ଖେଳେଇକି ଦେଖେଇଲେ ଭଲ ଲାଗିବନି। ସେଥିପାଇଁ ମୁଁ କହିଲି ନାଇଁ, ମୁଁ ଅନଲାଇନ୍ରୁ କିଣିଦେବି, ଆଉ ଥାଉ, ମୁଁ ନେବିନି ଏବେ। ତ ଖାଲି କହିଲି ନାଇଁ, ଆସିଛୁ ଯଦି ଗୋଟେ କ'ଣ ନେଇକି ଯା। ତ ମୁଁ ଏଇ ନାଇଟିଟା ନେଇକି ଆସିଲି। ତ ଏଇଟା ନାଇଟିଟା ଆଣିଲି। ଛିଡ଼ା ହେଇକି ଦେଖେଇ। ଏ ନାଇଟିଟା ନେଇ ଆସିଲି। ନାଇଟିଟା କେମିତି ଲାଗୁଛି କମେଣ୍ଟ କରିକି କହିବେ, ଭଲ ଲାଗୁଛି କି ନାହିଁ। ମୋତେ ବହୁତ ଭଲ ଲାଗୁଛି ଏ ପ୍ରିଣ୍ଟଟା। ଏଇଟା ନେଇକି ଆସିଲି। ତ ଏତିକି ମାନେ ଟିକେ ଖଣ୍ଡ ନେଇକି ଆସିଲୁ, ଆଉ ତ କିଛି ସେମିତି ମାନେ ଆଣିବାର ପ୍ଲାନିଂ ନଥିଲା। ଆଉ ଗୋଟେ ଚୁଡ଼ି ଆଣିଛି ଗୋଟେ। ଏଇଟା ଗୋଟେ ବ୍ରେସଲେଟ୍ ପଲା କହୁଛନ୍ତି, ବଢ଼ିଆ ହେଇଛି। ତ ଏଇ ଚୁଡ଼ି ମୁଁ ପିନ୍ଧିଦେଲି, ଦେଖନ୍ତୁ ଭଲ ଲାଗୁଛି କି ନାହିଁ। ଏଇଟା ଗୋଟିଏ ଗୋଟିଏ ପିନ୍ଧି, ମୁଁ ଡବଲ୍ ପିନ୍ଧିଦେଇଛି, କିନ୍ତୁ ଗୋଟିଏ ଗୋଟିଏ ଏମିତି ପିନ୍ଧିଲେ ଭଲ ଲାଗିବ। ତ ଏଇସବୁ ଥିଲା କାଲିର ସପିଂ। ଆଉ ମୁଁ ଏଇଟା ଖୋସା କରିଥିଲି, ସେଟା ଖସି ଖସି ଯାଉଛି ଖାଲି। ଏଇଟା ବହୁତ ସିଲ୍କ ନା, ଯାହା ଲଗେଇଥିବୁ ସେ ତାର ଆପେ ଆପେ ଖସିଯିବ। ଖରାଦିନେ ଏ ଯେଉଁ ଚୁଟି ଗୁଡ଼ା ଯଦି ଖସି ଖାସି ଯାଉଛି, ବହୁତ ହି ଚିଡ଼ି ଲାଗୁଛି। ତ ଆଜି ବହୁତ ସାରା ସବୁ କପଡ଼ା ଧୋଇଥିଲି, ତାକୁ ସବୁ ନେଇକି ଶୁଖା ହେଇଛି, ତାକୁ ସବୁ ଆସିବ। ଆଉ ମୋ ବାପା ଡାଲମା ଖାଆନ୍ତିନି, ତାଙ୍କୁ ସକାଳେ ରୁଟି ସହିତ ଡାଲମା ଦେଇଦେଇଛି। ତାଙ୍କ ପାଇଁ ଆଉ ଟିକେ ଖାଲି ଡାଲି ହେବ। ମୁଁ ତ ସକାଳୁ ଭାତ ଖାଇଦେଇଛି, ବୈଷ୍ଣବୀ ବି ରୁଟି ଡାଲମା ଖାଇଦେଇଛି। ଆଉ ତା ପାଇଁ ଆଉ ଟିକେ ଡାଲମା ରଖିଛି, ସେ ଭାତରେ ଚକଟିକି ଖାଇବ। ବାପାଙ୍କ ପାଇଁ ଖାଲି ଟିକେ ଡାଲି ହେବ, ଆଉ କିଛି କାମ ନାହିଁ। ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ଆପଣମାନଙ୍କୁ କେମିତି ମୋର ଯେଉଁ କାଲିର କିଣାକିଣି କେମିତି ଲାଗିଲା, କମେଣ୍ଟରେ ନିହାତି ଜଣାଇବେ। ଆଉ କ'ଣ କହିବି, ତାହେଲେ ଆଜି ପାଇଁ ରହୁଛି।